ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ସବୁଦିନ ପରି ଆଜି ମଧ୍ୟ ଭୁସି ମୁସୁରି ବତୁରେଇଥିଲି ଆଉ ସ୍ୱାତିକୁ ନେଇକି ଗୋଟେ ଗ୍ଲାସ୍ ଦେଇ ଦେଇଥିଲି। ତାପରେ ମୁଁ ଗୋଟେ ଗ୍ଲାସ୍ ପିଇଥିଲି। ଏପଟେ ଦେଖିଲା ବେଳେ ବାବା ବହୁତ ସାରା ପଇଡ଼ ଆଣି ଦେଇଛନ୍ତି, କାହିଁକିନା ସ୍ୱାତିକର ଆଉ ମୋର ଦେହ ବହୁତ ହି ଖରାପ ଅଛି, ତ ପଇଡ଼ ପିଇଲେ ପେଟ ଥଣ୍ଡା ହେବ। ସେଥିପାଇଁ ଗୋଟେ ପଇଡ଼ କାଟିକିନା ପ୍ରଥମେ ମୁଁ ସ୍ୱାତିକୁ ନେଇକି ଦେଇ ଦେଇଥିଲି। ସ୍ୱାତିକ ପିଇକି ଟିକେ ରିଲାକ୍ସ ଫିଲ୍ କଲା। ତାପରେ ଏପଟେ ମୁଁ ଆସିଯାଇଥିଲି ଟିକେ ଚାଉମିନ୍ ବନେଇବା ପାଇଁ। ସବୁଦିନ ବ୍ରେଡ଼୍ ଆଉ ରୁଟି ଖାଇ ଖାଇ ସ୍ୱାତିକକୁ ଭଲ ଲାଗୁନଥିଲା, ତ ଟିକେ ଚାଉମିନ୍ ଖାଇଲେ ତାର ପାଟିଟା ଟିକେ ଭଲ ଲାଗିବ, ସେଥିପାଇଁ ତାକୁ ଦେଇ ଦେଇଥିଲି। ଆଉ ଏପଟେ ସ୍ୱାତି ଖାଇସାରିଲା ପରେ ମେଡ଼ିସିନ ଦେଇ ଦେଇଥିଲି, କାହିଁକିନା ମୁଁ ରହିଲା ପରେ ହିଁ ସେ ମେଡ଼ିସିନ ଭଲସେ ଖାଇବ, ନଚେତ ସେ ମେଡ଼ିସିନରେ ବହୁତ ହି ଠକିବ। ଏପଟେ ଆମ ଦିଅର ବାବୁ ଆଣିଦେଇଥିଲେ ବହୁତ ସାରା ଖାଇବା ଜିନିଷ, କାହିଁକିନା ସ୍ୱାତିର ଦେହ ଭଲ ନାହିଁ ବୋଲିକି ସେ ଶୁଣିଥିଲେ ଆଉ ଘରକୁ ଆସିଥିଲେ ଆଉ ତାଙ୍କର ପର୍ସନାଲ୍ କିଛି କାମ ବି ଥିଲା, ତ ବ୍ରେଡ଼୍, କେକ୍ ଆଉ ବିସ୍କେଟ୍, ଚକୋଲେଟ୍ ବହୁତ ସାରା ଆଣିଦେଇଥିଲେ। ଆଉ ଏପଟେ ମୋର ସନ୍ଧ୍ୟା ଟାଇମ୍ରେ ହେଇଗଲା। ସନ୍ଧ୍ୟାବେଳେ ମୁଁ ବି ଗୋଟେ ପଇଡ଼ କାଟିକି ପିଇ ଦେଇଥିଲି। ସ୍ୱାତିକ ତ ସକାଳେ ପିଇଥିଲା, ମୁଁ ସନ୍ଧ୍ୟାବେଳେ ପିଇଥିଲି। ସନ୍ଧ୍ୟା ହେଇଗଲା ଯେହେତୁ, ତ ଆମର ଦିଅର ବାବୁ ବହୁତ ସାରା ବରା ଆଉ ତରକାରୀ ଆଣିଦେଇଥିଲେ। ଗରମ ଗରମ ବରା ସାଙ୍ଗରେ ତରକାରୀ ଖାଇବା ମଜା ଗୋଟେ ଅଲଗା ଟାଇପ୍ର। ତ ଫଟାଫଟ ମୁଁ ଟିକେ ବରା ଆଉ ତରକାରୀ ଆଣିକି ଖାଇଥିଲି। ରହୁଛି ଫ୍ରେଣ୍ଡସ୍, ବାଏ।